ବାବାରେ ବାବା, ହ୍ୱାଟ୍ସଅପ୍ ମାନେ କେତେ ନୂଆ ଅପଡେଟ୍ ନେଇକି ଆସିଛି, କିଛି ବି ଜଣା ନାହିଁ। ତ ହଁ ଭାଇ, ହ୍ୱାଟ୍ସଆପ୍ରେ ଆସିଯାଇଛି ଆଉ ଗୋଟେ ନୂଆ ଫିଚର୍ସ କିମ୍ବା ନୂଆ ଅପଡେଟ୍ କହି ନେଇପାରିବେ, ଯେ କି ହ୍ୱାଟ୍ସଆପ୍ର ପୋଲ୍। ତ ଏବେ ଆପଣ ହ୍ୱାଟ୍ସଆପ୍ରେ ପୋଲ୍ ବନାଇ ନେଇପାରିବେ। ତ କେମିତି ୟୁଜ୍ କରିବେ ନିଜ ହ୍ୱାଟ୍ସଆପ୍ରେ, କେମିତି ପାଇବେ, ଏଇ ଯେଉଁ ପୋଲ୍ ଫିଚର୍ସ ଯେଉଁ ଆସିଛି ସେଟା କେଉଁଠି ମାନେ ବେଶୀ କାମରେ ଆସିବ, ସବୁ କିଛି ଏ ଭିଡ଼ିଓରେ କହିବି। ଆଉ ନିଜ ହ୍ୱାଟ୍ସଆପ୍ରେ ମିଳିଛି କି ନାହିଁ ସେଟା ତ ମୁଁ ଭିଡ଼ିଓ ଲାଷ୍ଟରେ କହିବି। ହେଲେ ଏବେ ଦେଖିନିଅନ୍ତୁ, ହ୍ୱାଟ୍ସଆପ୍ର ଯେଉଁ ପୋଲ୍ ଫିଚର୍ସଟି ଆସିଯାଇଛି ତାର କାମ କ'ଣ। ତ ଆପଣମାନେ ଫଟାଫଟ ହ୍ୱାଟ୍ସଆପ୍କୁ ଓପନ୍ କରିବେ। ତ ଏଠି ମୋତେ ହ୍ୱାଟ୍ସଆପ୍ରେ ମିଳିଯାଇଛି, ତ ଏଠି ମୁଁ ଓପନ୍ କରିଦେଲି। ଓପନ୍ କରିସାରିବା ପରେ ନିଜ ମାଣ୍ଡୁର ଚାଟ୍କୁ ଓପନ୍ କରିବେ, ଠିକ୍ ଅଛି। ଆଉ ତାପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି ଗୋଟେ ଅପସନ୍ ରହିଛି, ତ ଆପଣମାନେ ସେଇଠି ହିଁ କ୍ଲିକ୍ କରିବେ। ତାପରେ ବୁମ୍, ତଳେ ଆପଣମାନେ ଦେଖିପାରୁଛନ୍ତି ପୋଲ୍ର ଗୋଟେ ନୂଆ ଫିଚର୍ସ ଆଡ୍ କରାଯାଇଛି। ଆଉ ଏଇଠି ଯଦି ଆପଣମାନେ କ୍ଲିକ୍
ये मुंह से सुपारी निकाल के बात कर रहे बाबा।
ଏଇଠି ଯଦି ଆପଣମାନେ କ୍ଲିକ୍ କରିବେ ନା, ତାହେଲେ ଆପଣମାନେ ଏଇଠି ପୋଲ୍ ବନାଇ ନେଇପାରିବେ। ପୋଲ୍ କେମିତି ବନେଇବେ ସେଟା ବି କହିଦେଉଛି। ତ ଆପଣମାନେ ନିହାତି ଦେଖିଥିବେ, କ୍ୱେଶ୍ଚନ୍ ବହୁତ ସାରା ଥିବ, ଅପସନ୍ ବି ଦେଖିବାକୁ ମିଳିଥିବ, ଯେପରି ପ୍ରଧାନମନ୍ତ୍ରୀ କିଏ, ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ବା ବହୁତ ମାନେ ଚାରୋଟି ଅପସନ୍ ଦେଖିବାକୁ ମିଳିଥିବ। ତ ଏବେ ଆପଣମାନେ ହ୍ୱାଟ୍ସଆପ୍ରେ ଏହିପରି ଭାବରେ କିଛି ବି କ୍ୱେଶ୍ଚନ୍ କରି ନେଇପାରିବେ, ତାର କିଛି ମାନେ ଆନ୍ସର୍ ବି ଦେଇ ନେଇପାରିବେ, ସେଠି କିଏ ସିଲେକ୍ଟ କରିକି ସେଠି ଭୋଟ୍ ବି ଦେଇ ନେଇପାରିବ। ଯଦି ଆପଣମାନେ କୌଣସି ଗ୍ରୁପ୍ରେ ରହିଛନ୍ତି ନା, ତାହେଲେ ଏଇ ଯେଉଁ ପୋଲ୍ ଫିଚର୍ଟି ବହୁତ ହି କାମରେ ଆସିବ। ଯଦି ଆପଣ ଆଡ଼ମିନ୍ ହୋଇଥିବେ କିମ୍ବା ଯେକୌଣସି ଆଡ଼ମିନ୍ ନ ହୋଇଥିଲେ ବି ଚଳିବ। ତ ଆପଣମାନେ ଯାହା ବି କିଛି ପୋଲ୍ ବନେଇବା ପାଇଁ ଚାହୁଁଛନ୍ତି, ପୋଲ୍ ବନେଇବେ, ବହୁତ ସାରା ଅପସନ୍ ବି ଦେଇ ନେଇପାରିବେ। ଆଉ ଯେତେ ଯିଏ ଯାହା ବି କିଛି ଭୋଟ୍ ଦେବ, ସାଇଟ୍ରେ କାଉଣ୍ଟ ବି ହୋଇ ଚାଲିଥିବ, ଏତିକି ଜଣ ମାନେ ଭୋଟ୍ ଦେଇଛନ୍ତି, ୟାର କରେକ୍ଟ ଆନ୍ସର୍ ଏଇଟା, ଏମିତି ମାନେ ବହୁତ ସାରା ଦେଖିବାକୁ ମିଳିଯିବ। ତ ହ୍ୱାଟ୍ସଆପ୍ରେ ବି ଆପଣମାନେ ପୋଲ୍ ବନାଇ ନେଇପାରିବେ, ଗ୍ରୁପ୍ରେ ପୁରା ଖେଳ ହିଁ କରି ନେଇପାରିବେ। ଆଉ ଏବେ ରହିଲା ଏଇ ଅପଡେଟ୍କୁ କେମିତି ପାଇବେ, ତ ଆପଣମାନେ ନିହାତି ପ୍ଲେ ଷ୍ଟୋରରୁ ହ୍ୱାଟ୍ସଆପ୍କୁ ଅପଡେଟ୍ କରନ୍ତୁ, କାହିଁକିନା ମୋତେ ଏଇ ଯେଉଁ ଅପଡେଟ୍ଟି ମିଳିସାରିଛି, ସେଥିପାଇଁ ମୁଁ ଭିଡ଼ିଓ ନେଇକି ଆସିଲି। ହୁଏତ ଆପଣଙ୍କୁ ଟିକେ ଲେଟ୍ରେ ମିଳିପାରେ, କାହିଁକିନା ବିଟା ୟୁଜରଙ୍କୁ ଏଇ ଅପଡେଟ୍ଟି ପ୍ରଥମେ ମିଳିଯାଇଛି। ଆଉ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ, ଆପଣଙ୍କୁ ଏଇ ଅପଡେଟ୍ ମିଳିଛି କି ନାହିଁ।